ଓଡ଼ିଶାବାସୀ, welcome to back my channel Desi Toka Vlogs.
Louder.
Finally ମୁଁ ଏତେ ଦିନ ପରେ ଭିଡ଼ିଓ କରୁଛି। ଆଉ ଆଜି ହେଉଛି ସେକେଣ୍ଡ ରଜ। ଆଉ କାଲି ଫାଷ୍ଟ ରଜ ଦିନ ମୁଁ ଭାବୁଥିଲି ଭିଡ଼ିଓ କରିମି ବୋଲି। କ'ଣ ନା, ସକାଳୁ ସକାଳୁ ଦେଖିଲା ବେଳକୁ ମୋ ମୋବାଇଲ ତଳେ ଗଳି ପଡ଼ିକି ଡ୍ୟାମେଜ୍। ଆଉ ସେଥି ଯୋଗୁଁ ଭିଡ଼ିଓ ଆଉ କରିପାରିଲିନି ପ୍ରଥମ ରଜ ଦିନ। ତଥାପି ଆଜି ଭାବିଲି, ଆଜି ନା ଆଜି ସେକେଣ୍ଡ ରଜ, ତ ସମସ୍ତଙ୍କୁ ହାପି ରଜ ମୋ ତରଫରୁ। ଆଉ ଆଜିର ଦେଖିବା, ଆଗକୁ ଦେଖିବା କ'ଣ ହେଉଛି। ଆଜି ପୁରା ବ୍ଲାକ୍ ପୁରା ଚିକନ ବନା ହବ। ରଜ ଅଛି ତାର, ଆଜି ରଜ। ଆମର ବବୁଲ ପଳେଇ ଆଇଛି। ଇଏ କି ଡ୍ୟାନ୍ସ ଲୋ ବାପ ଲୋ, କି ଡ୍ୟାନ୍ସ! ଆଜି ରଜ ପ୍ଲାନ୍ କ'ଣ କହ ବବୁଲ, କହ।
Chicken fish.
Chicken feast. Chicken ରାନ୍ଧି ଶିଖିଛୁ?
ହଁ।
ହଁ, କ'ଣ ଚିକେନରେ କେତେ, ଚିକେନ କ'ଣ କ'ଣ ପଡ଼େ କ'ଣ ଟିକେ?
ଲୁଣ, ଲଙ୍କାଗୁଣ୍ଡ, ହଳଦୀ, ଛଚିନି ଗୁଣ୍ଡ।
ତୁ କ'ଣ ଚିକେନ କ'ଣ ପଡ଼େ କଣ?
ମୁଁ ଜାଣିନି।
ସଚିନ, ତୁ କ'ଣ?
ମୁଁ ଭାଇ ସେଇଟା ସବୁ ଜାଣିନି।
ତୁ କ'ଣ ଚିକେନ କ'ଣ ପଡ଼େ କଣ? ଚିକେନ କ'ଣ ପଡ଼େ କହ।
ନମ୍ବର
No, no,
ମୁଁ କହିବି ଚିକେନ କ'ଣ, ଚିକେନ ତରକାରୀ କ'ଣ ପଡ଼େ?
ମନୁଆ ଫୋନ ନେଇକି ଆଇଛୁ।
ଏଇ, ମୁଁ କହିବି ଚିକେନ ତରକାରୀ କ'ଣ ପଡ଼େ? ଚିକେନ ତରକାରୀ ଚିକେନ ପଡ଼ିବ, ଆଉ କ'ଣ ପଡ଼ିବ? କ'ଣ ଆଳୁ ପକେଇ ତରକାରୀ କରି ଖାଇବ? ତ ଏବେ ଆମର ରଜ ସ୍ପେଶିଆଲ ଫିଷ୍ଟ ଆରମ୍ଭ ହେଇଗଲା। ଆଉ ଆଜି ତ ସଂକ୍ରାନ୍ତି, କିନ୍ତୁ ଆମେ ସଂକ୍ରାନ୍ତି ମାନୁନା। ତ ଚାଲିଛି ଖେଳ। ଆଉ ବବୁଲ?
ଓ କୁହ ଆଜ୍ଞା।
କେତେ ରସୁଣ ଫୁଣ ଚଢ଼େଇ? ବବୁଲ ରସୁଣ ଛଡ଼େଇ ପୁରା ଗଦା ଦେଖେଇ ଦେନି ଟିକେ ରସୁଣ। ସୋରିଷ ଲାଗେ ନା?
ଅଧିକ ରସୁଣ।
ଆଗ ସୋରିଷ ତେଲ ପକେଇବୁନୁ, ଆଉ କ'ଣ ତୁ ସୋରିଷ ବାଟି ପକେଇବୁ?
କି କଥା ଗୁଡାକ!
ଆଜ୍ଞା ସାର୍। ସାଙ୍ଗମାନେ, ରାତି ପୁରା ଆସିକି 9:30 ପାଖାପାଖି ହେଲାଣି, ତଥାପି ଆମର ଏପର୍ଯ୍ୟନ୍ତ ଚୁଲି ଲାଗିନି।
ମୁଁ ଗୋଟେ ଧତଡ଼ା ସାଇକେଲ ଧରିକି ବୁଲୁଛି।
ଇଏ ତାର ସାଇକେଲ ଧରି କୁଆଡ଼େ ବାହାରିଲାଣି, କିନ୍ତୁ ଅସୁବିଧା କାରଣ ହେଉଛି ଯେ ଏଠି ଟିକେ ବର୍ଷା ଜୋରସୋର ହେଇଗଲା, ଝଡ଼ ପବନ ଟୋଟାଲ ହେଲା, ତ କରେଣ୍ଟ କାଟି ଦେଇଛି, ଭାରି ଅସୁବିଧା। ଦେଖାଯାଉ, ଆସି 9:30 ହେଲାଣି, ଆମର ଏପର୍ଯ୍ୟନ୍ତ ଚୁଲି ଲାଗିନି। ଚିକେନ ହବ କେତେବେଳେ, ଖାଇମୁ କେତେବେଳେ, ଦେଖିବା।
ଆଜି 12ଟା।
ଚୁଲି ଲାଗିବ, ଦେଖିବା।
ବାପା ଶୁଣିବେନି କାହା।
ଆମର ତେଲ ପଡ଼ି ପୁରା ରେଡି।
ଧୀରେ ଧୀରେ ପକେଇ ଗୋଡ ଉପରେ
ମୋବାଇଲ ପକାଟା।
ଇଟା ଗୁଡ଼ା ଧଡ଼ା ଉପରେ ଥୋଇଦିଆ ଲାଗିବ।
କଣ କହୁଛୁ?
ୟୁଟ୍ୟୁବରେ ଛାଡ଼, ଆମେ ଟିକେ ଫେମସ ହଉ।
बहुत तेज हो रहा है, बहुत तेज हो रहा।
ସେ କଣ କରିବୁ?
ଫେମସ ହେଇ କହ, ଯାହା ହୁଏ ସେଇଆ ତୁ।
ଯାହା କଣ ହୁଏ?
ଫେମସ ହେଲେ କଣ? ଫେମସ ହେଲେ ଯିବା ଫ୍ୟାନ୍।
ଫ୍ୟାନ୍ ନା କୁଲର ହବ ତମର?
ସେଇଆ ତମେ ତ।
ତୁ ଯୋଉ ବି ହଉଛି ତୋର ଇଏ ବି ହବନି, ଯୋଉ ବିଞ୍ଚଣା ବି ହବନି।
ବିଚାର ଆଉ ପତର ତ ହବ।
ଦେ ଦେ ଦେ, ଅଦା ରସୁଣ ଦେ, ଅଦା ରସୁଣ ଦେ। ସେଟା ନେଇ, ସେଟା ନେଇ ସେପଟୁ ଚାଲ।
ତୁ ବାପା କହିବା କଥା କି? ଆଉ ଆହୁରି
ରସୁଣ, ହଳଦୀ ଗୁଣ୍ଡ ପକା।
ନିଆଁ ଜଳିବା କମ କରିବାକୁ।
ଲଙ୍କାଗୁଣ୍ଡ କଣ ପକେଇବି?
ଗରମ ମସଲା ପକେଇଦବୁ ର, ସେଟା ଗରମ ମସଲାଟା।
ଚିକେନ ମସଲା, ଗରମ ମସଲା ସବୁ
ଇଏ ଲଙ୍କାଗୁଣ୍ଡ ଆଣିଛି।
ଗରମ ମସଲା ସେଥିରେ।
ନା ନା, ସବୁ ଏକାଥରେ।
ତମର ଚାଲ।
ହଁ, ସବୁ ଏକାଥରେ। ଏ ଲଙ୍କା ଗୁଣ୍ଡ।
ଥାଉ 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 ଥାଉ।
ପକେଇ ଦେ, ପକେଇ ଦେ ସବୁ।
ନା ନା, ଧୋ କହୁଥିଲୁ। ଆଉ ତୁ ଚିକେନ କାଟି ଥୋଇଲୁ କୋଉଠୁ କହ କହ।
ସିଏ ଝାଡ଼ା ପୁରା ବୁଡ଼ିଲା ଲୋ, ଚିକେନ ବୁଡ଼ିଲା।
ଏ କୁକୁର ଖାଇଛି।
ଇଏ ଝାଡ଼ା କୁକୁର।
ପଚାର।
କଞ୍ଚା ମାଛ ମାଂସ ଖାଇଥାନ୍ତା।
ପତୁସ ପତୁସ ପତୁସ।
ଧନ, ଚିକେନ ଖାଇଦେଇଛ, କେତେ ଖାଇଲ କୁହ? ଆଉ ଖାଇବ କି? ମନ ଅଛି ଯଦି କହୁନା, ତମେ ସାରିଯାଏ ଖାଇ ସୁରୁ ସୁରୁ ହେଇଯାଅ। ଏଇଟା ଖାଇ ପୁଅ ଧନ, ତମେ ଆସ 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 ଆସ। ପଳେଇଲା ପଳେଇଲା।
କୁଆଡ଼େ ଗଲା? ହେଇ ବା ଗୋଟେ ବୁଲୁଛି, ତା ପଚାର କାହିଁ ଖାଇଛି କହ।
ଆସ। ତମେ କାହିଁ ଖାଇଲ ସେ ଚିକେନ? 1.5 କିଲୋ ତମେ ଖାଇ ଦେଇଛ।
ମୋ
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ଦେଖେନ୍।
ହଁ, ଚିକେନ ଜୟ ଜଗନ୍ନାଥ ଡାକି।
ଲୁଣ ହବନି।
ଭାଇ ମାନେ ଭଉଣୀ ମାନେ ଚିକେନ।
ଉପରେ ଅଛି। ନା ନା, ଅଛି।
ଅଛି, ରଖିଛି ଦିଟା ଜାଗା।
ଆଲୋ ଗୋଡ଼।
ଏଇ ସେ କୁକୁର ଚଢିଗଲା, ତାକୁ ପଚାରେ।
ଏ କୁକୁର ଉପରେ ତମେ ଚଢିଥିବାରୁ ଆପଣ କଣ କହିବେ?
ଏବେ ଆମର ଖାଇବା ପିଇବା ଷ୍ଟାର୍ଟ ହେଇଗଲା। ଖାଇ ପିଇକି ପୁରା ଚିକେନ ଲେଗ ପିସ୍ ସହିତ ରୁଟି କଟକଟିଆ।
ଭଲ ଭାଇ, ଖାନା ଚିକେନ ଥୋଇ ଦେଇ ପଳା।
ଇଏ ଆମର ଝୋଳ ରହିଲା।
ଭଲ ଅଛି ନା?
ଏବେ ଖାଇବା ପରେ ହାଣ୍ଡି ମଜାକୁ ରେଡି ଥିବ। ହାଣ୍ଡି ମାଜିବା ପିଲା ଏଇ ପୁରା ହାଣ୍ଡି ମାଜି ପୁରା ନୂଆ କରେ ଯେମିତି ଆଜି ଚ୍ୟାଲେଞ୍ଜ ନେଇଛି।
ଜୟ ହଉ।
ଓକେ, ଖାଇସାରିଲା ପରେ ଦେଖ। ତୋ ପାଳି, ତୁ ମାଜ ବସିକି ହାଣ୍ଡି ଦେ, ମାଜି ଚାଲ। ଗୋଟେ ଗୀତ ଗାଇ।
ଆୟ ଅନାନି, ମୁଁ ମେହେନ୍ଦି ଯାଇଛି ମୋ ହାତରେ।
ମୋ ସାର୍ଟ କଳା ହବ। ହଁ, କଳା ଡ୍ରେସ୍, ସାର୍ଟ କଳା ହବ।
ତା ସେ ସାଟା ହଳଦିଆଟା।
ଦୁଃଖ ଜୀବନ ତ ଏଇ। ମୁଁ ଦାନ୍ତଟା ତୋର ଗୋଟେ ଧବଳେଶ୍ୱର ଉଖୁଡ଼ା ହେଇଛି ନା ମାଜ।
ସେ ଯୋଉ ଛତୁଆ ଜରିଟା ଆଣି।
ଶୁଣ, ମତେ କହିସାର, ମାଜିବାକୁ ତ କେମିତି ଲାଗୁଛି କହ।
ଦେଖନ୍ତୁ, କଳା ମାଜିବା ପାଇଁ ଯାଉଛି ମୁଁ। ମୁଁ ପେଣ୍ଟ ଟିକେ ଚେକି ଭାଇ, ଭାଇ, ମୁଁ ପେଣ୍ଟ ଟିକେ ଚେକିଦେବି। ଆୟୁଷ୍ମାନ ହବ ତ 10ଟା ପୁଅ।
ତୁ ତ ତମ ଘରୁ ଆଣିବା ପାଇଁ ପଡୁନି, ସେ ଆଉ କିଏ ଆଣିବ, ଏଇଠି ଆମେ ଆଣିବୁ।
ମୋ ଗେଲୁଟା। କଣ
ପସନ୍ଦ ନା ଆସୁନି ଟିକେ। ତ ଆଜିର ଭିଡ଼ିଓ ହେଉଛି ଏତିକି। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ।